ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ।
ନମସ୍କାର। ସେ ଶାରଳା ପୁତ୍ରୀ, ତାଙ୍କ ଉପରେ ମା ଶାରଳାଙ୍କର ଆଶୀର୍ବାଦ ସଦା ସର୍ବଦା ରହିଆସିଛି। ସେଥିପାଇଁ ତ ଅତି ଅଳ୍ପ ବୟସରୁ ସେ ଉଚ୍ଚ କୋଟିର କଳାକାର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଜଣେ ସଫଳ ପାଲା ଗାୟିକା ସହ ଜଣେ ଭଲ ପ୍ରବଚିକା ମଧ୍ୟ। ଆମେ କହୁଛୁ ଯୁବ ପାଲା ଗାୟିକା ପ୍ରଜ୍ଞା ରାଉତଙ୍କ କଥା। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା ଆଉ ତାଙ୍କ ଯାତ୍ରା ବିଷୟରେ ଆମେ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ୍, ସେ ଯେତେବେଳେ ବି ଆମେ ପାଲା କଥା ଶୁଣିଥାଉ କି ଯେଉଁଠି ବି ଦେଖିଥାଉ, ଆମେ ପାଲା ବିଷୟରେ ଆମେ ଦେଖିଥାଉ ଗୋଟେ ପୁରୁଷଙ୍କର ଗୋଟେ ଟିମ୍ ଥାଏ, ସେଠି ସମସ୍ତେ ସେଠି ପୁରୁଷ ଥାଆନ୍ତି। କିନ୍ତୁ ତା ଭିତରେ ଆପଣ ଜଣେ ମହିଳା ହେଇକି ଆଜି ଜଣେ ସଫଳ ପାଲା ଗାୟିକା ହେଇପାରିଛନ୍ତି।
ଦେଖନ୍ତୁ, ଯଦି ଆମେ ବୈଦିକ ଯୁଗକୁ ଦେଖିବା, ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ବିଶ୍ୱବାରା, ସୁଲଭା ଏମାନେ ସବୁ ବୈଦିକ ଯୁଗର ନାରୀ। ଏମାନେ ଜ୍ଞାନ ପ୍ରଚାର କରିବା ପାଇଁ, ସମାଜକୁ ଏକ ଆଧ୍ୟାତ୍ମିକ, ଏକ ନୈତିକ ଶୃଙ୍ଖଳାରେ ଆବଦ୍ଧ ରଖିବା ପାଇଁ ଉଦ୍ୟମ ସେ ସମୟରୁ କରିଆସିଛନ୍ତି। ତେଣୁ ପାଲା ଏକ ସାଂସ୍କୃତିକ ବିଭବ, ଏକ ଆଧ୍ୟାତ୍ମିକ ବିଭବ। ଏଥିରେ ଜଣେ ଆର୍ଯ୍ୟର ଜୀବନ ଧାରଣର ଶୈଳୀ କେମିତି ହେବା ଦରକାର, ଆମମାନଙ୍କର ପାରିବାରିକ ଜୀବନ, ଆମମାନଙ୍କର ସାମାଜିକ ଜୀବନ, ଆମମାନଙ୍କର ରାଜନୈତିକ ଜୀବନ ସବୁକିଛି ଶୃଙ୍ଖଳିତ କରିବାର ବାର୍ତ୍ତା ସାମଗ୍ରିକ ଭାବରେ ଯିଏ ବହନ କରେ ସେ ହେଉଛି ପାଲା। ତେଣୁ ନାରୀମାନେ ସ୍ୱାବଲମ୍ବୀ ଥିଲେ ବୈଦିକ ଯୁଗରୁ, ଆଜି ବି ଅଛନ୍ତି। ତେଣୁ ତା ପାଇଁ କିଛି ଫରକ ପଡ଼େନି ନାରୀ ଏବଂ ପୁରୁଷ ଭିତରେ।
ଆଜ୍ଞା ମ୍ୟାଡ଼ାମ୍, ଯେତେବେଳେ ବି ଆମେ ଦେଖିଛେ ପାଲାକୁ ସମସ୍ତେ ବହୁତ ମାନେ ଭଲସେ ଶୁଣିଥାନ୍ତି, ପ୍ରତିଟି ଶବ୍ଦକୁ, ସେ କାହାଣୀକୁ ସମସ୍ତେ ଶୁଣିଥାନ୍ତି। ଏଥିପାଇଁ କେତେ ଗବେଷଣା କରିବାକୁ ପଡ଼େ? କାହିଁକିନା ଏଇଟା ଯେହେତୁ ଆମର କଳା, ସଂସ୍କୃତି, ପରମ୍ପରାକୁ ବୁଝେଇଥାଏ, କେତେ ଗବେଷଣା କରିବାକୁ ପଡ଼ିଥାଏ ଆପଣଙ୍କୁ, କେତେ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ ଆପଣଙ୍କୁ?
ଯେତେବେଳେ ମୋ ଭିତରେ ବୁଦ୍ଧି ସୃଷ୍ଟି ହେଲା, ସେବେଠାରୁ ମୋର ଅଧ୍ୟୟନ ଚାଲିଛି। ତେଣୁ ଏବେ ମଧ୍ୟ ମୁଁ ଅନ୍ୱେଷଣରେ ଅଛି, ମୁଁ ସର୍ଚ୍ଚରେ ଅଛି, ମୁଁ ଏପର୍ଯ୍ୟନ୍ତ ରିସର୍ଚ୍ଚ ପର୍ଯ୍ୟନ୍ତ ଯାଇପାରି ନାହିଁ। ତେଣୁ ମୁଁ ତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ, ଏମିତି କୌଣସି ଆଜକୁ ପ୍ରାୟ 20 ବର୍ଷ ଧରି ଗୋଟିଏ ଦିନ ନାହିଁ ଯେଉଁଦିନ ମୁଁ ପାଠ ପଢ଼ିନି କି ଯେଉଁଦିନ ମୋ ପାଖରେ ବହି ନଥିବ। କେଉଁଦିନ କେଉଁଦିନ ମୁଁ ଘଣ୍ଟାଏ ପଢ଼େ, 3 ଘଣ୍ଟା ପଢ଼େ, କେଉଁଦିନ କେଉଁଦିନ ଏମିତି 18 ଘଣ୍ଟା ପର୍ଯ୍ୟନ୍ତ, 20 ଘଣ୍ଟା ପର୍ଯ୍ୟନ୍ତ ବି ମୁଁ ପଢ଼େ। ପାଠପଢ଼ା ମୋର ଗୋଟେ ନିଶା। କିନ୍ତୁ ସେ ନିଶା ଦିନେ ଦିନେ ସେଇ ନିଶାଟା ମୋତେ ଆଜି ଏଇ କଳାର ପେସା ବନାଇଦେବ ବୋଲି ଏ ଲକ୍ଷ୍ୟ ମୋର ନଥିଲା। ମୁଁ ଖାଲି ଏଇଟା ମୋର ନିଶା, ଅଧ୍ୟୟନଟା ମୋର ନିଶା ଥିଲା କେବଳ। ତେଣୁ ଯେଉଁଥିପାଇଁ ଅନବରତ ମୁଁ ପଢ଼ାପଢ଼ି କରେ ଏବେ ପର୍ଯ୍ୟନ୍ତ, ପ୍ରତ୍ୟେକ ସମୟରେ ହିଁ ମୋ ପାଖରେ ବହି ଥାଏ।
ସବୁବେଳେ ତ ମ୍ୟାଡ଼ାମ୍ ଆପଣ ପଢ଼ାପଢ଼ି କରନ୍ତି, କିନ୍ତୁ ଯେତେବେଳେ ଗୋଟେ ଟିମ୍ ସହିତ ଆପଣ ଏକୁଟିଆ ପ୍ରବଚନ ଦେବା ଆଉ ପାଲା ଗାଇବା ଟିକେ ଭିନ୍ନ ଥାଏ, କିନ୍ତୁ ହେଲେ ଟିମ୍ ସହିତ ଆପଣଙ୍କୁ ପୁରା ପରିବେଷଣ କରିବାକୁ ପଡ଼ିଥାଏ, ସେତେବେଳେ ସେମାନଙ୍କର କୋଅପରେସନ୍ କେମିତି ରହିଥାଏ, କେତେ ପ୍ରାକ୍ଟିସ୍ କରନ୍ତି, କେତେ ସମୟ ଲାଗେ? କାହିଁକିନା ପ୍ରତିଟି କଥା ଆପଣ ପାଲା ଗାଇବେ, ଆପଣଙ୍କ ସହିତ ଜଣେ ପାଳିଆ ଥିବେ, ପୁରା ଟିମ୍ ଥାଆନ୍ତି, ତ ପୁରା ଟିମ୍ ସହିତ ପ୍ରାକ୍ଟିସ୍ କରିବା ପାଇଁ କେତେ ସମୟ ନିଅନ୍ତି ଆପଣ?
20 ବର୍ଷ ତଳେ, 30 ବର୍ଷ ତଳେ ପାଲାର ଧାରା ଯାହା ଥିଲା ଆଜି ତାହା ନାହିଁ। ସେ ସମୟରେ ଜଣେ ଗାୟକ ଯାହା ଘୋଷୁଥିଲେ, ତାଙ୍କ ଟିମ୍ ଯିଏ, ତାଙ୍କ ସଙ୍ଗୀତ ଯେଉଁ ତାଙ୍କର, ସେମାନେ ସମସ୍ତେ ଜାଣୁଥିଲେ। ତାଙ୍କୁ ସେତିକି ସହଯୋଗ ଥିଲା, ସେତିକି ପ୍ରଚ୍ଛଦପଟରେ ସେମାନେ ତାଙ୍କୁ ସେତିକି ସାହାଯ୍ୟ କରୁଥିଲେ। ଏବେକାର ସମୟରେ ପାଲାର ଆର୍ଥିକ ଅବସ୍ଥାକୁ ଲକ୍ଷ୍ୟ କରି ଅନେକ ସହଯୋଗୀମାନଙ୍କର ଆଗମନ ଏଥିକୁ କମିଗଲା। ସହଯୋଗୀମାନେ ଆଉ ବିଶେଷ କରି ଏଥିରେ କଳାକାରମାନେ, ଗାୟକଙ୍କ ସହିତ 4 ଜଣ ପାଳିଆ, ଜଣେ ବାୟକ। ତେଣୁ ଏବେ ଖାଲି ଗାୟକ ବଢ଼ି ବଢ଼ି ଚାଲିଲେ, କିନ୍ତୁ ସହକର୍ମୀଙ୍କ ସଂଖ୍ୟା କମି କମି ଆସିଲା। ତେଣୁ କମି କମି ଆସିଲା। ଯେଉଁମାନଙ୍କର ବିଜନେସ୍ ଭଲ ଚାଲିଲା ସେମାନେ କ'ଣ କଲେ, ଗୋଟେ ଅନ୍ୟ ଟିମ୍ରୁ ୟାକୁ ନେଇ ଆସିଲେ, ସେମାନଙ୍କୁ ବ୍ୟାକ୍ ସପୋର୍ଟ ମିଳିଲା। ଯେଉଁମାନଙ୍କର ବିଜନେସ୍ ଟିକେ ନ ଚାଲିଲା ସେମାନେ ଏଥିରେ ପଛରେ ପଡ଼ିଗଲେ, ତାଙ୍କୁ ସେତିକି ସହଯୋଗ ମିଳିଲା ନାହିଁ। ତେଣୁ ଏବେ ଗୋଟିଏ କଳାକାର, ଗୋଟିଏ ବାୟକ ହୁଅନ୍ତୁ, ପାଳିଆ ହୁଅନ୍ତୁ, ସିଏ ଅନେକ ସମୟରେ ଏଠି ସେଠି ଏଠି ସେଠି ଆ ସାଙ୍ଗରେ ତା ସାଙ୍ଗରେ ଏମିତି ପ୍ରୋଗ୍ରାମ କରିଦେଉଛନ୍ତି। ଯାହା ତାପରେ ବର୍ତ୍ତମାନ ଦର୍ଶକଙ୍କର ମାନସିକତା ବଦଳିଗଲାଣି ଯେ ଗାୟକ ନୂଆ କଥା କ'ଣ କହିବେ ଆମେ ଶୁଣିବୁ। ପାଲାର ଗୋଟେ ନିର୍ଦ୍ଦିଷ୍ଟ ରାଗରାଗିଣୀ ଅଛି, ଏ ଚମ୍ପୁ, ଚୋଖୀ, କାମୋଦି, ପଞ୍ଚମରାଟି, ଓଡ଼ିଶୀ, ଏହା ଭିତରେ ଏଇ ନିର୍ଦ୍ଦିଷ୍ଟ ରାଗରାଗିଣୀ ଭିତରେ ଆମେ ଥାଉ। ଯେଉଁମାନଙ୍କର ପ୍ରକୃତରେ ହୃଦୟର ସହିତ ସେମାନେ ଭଲ ପାଆନ୍ତି କଳାକୁ, ସେମାନେ ପଛରେ ଥାଇକି ବି ତାକୁ ଶୁଣିକିରି ଧରି ଦିଅନ୍ତି। ତେଣୁ ଯେଉଁମାନଙ୍କର ସେତିକି ଆନ୍ତରିକତା ନଥାଏ ସେମାନେ ବେଳେବେଳେ ପଛରେ ପଡ଼ିଯାଆନ୍ତି।
ଆଉ ସଙ୍ଗତ କରିବା ପାଇଁ ସେମିତି ପଡ଼େନି କି ମୋ ପାଖରେ ବି ସଙ୍ଗତ କରିବା ପାଇଁ ସମୟ ନଥାଏ। କାରଣ ଏବେ କେଉଁଠୁ ଟିମ୍ ଆସୁଛନ୍ତି, କେତେ ଦୂରରୁ ଦୂରରୁ ଆସୁଛନ୍ତି। ତାପରେ ମୋର ୟା ପାଇଁ ପଢ଼ା, ମୋର କେବଳ ମୁଁ ଏବେ ହିଁ କହୁଛି, ଆଉ କିଛି କୌଣସିଥିରେ ଲକ୍ଷ୍ୟ ନାହିଁ। କେବଳ ପାଠ ପଢ଼ା ଛଡ଼ା ମୁଁ ଆଉ କୌଣସିଥିରେ ଲକ୍ଷ୍ୟ ହିଁ ନାହିଁ।
ମ୍ୟାଡ଼ାମ୍, ଆପଣ ପାଲା ପରିବେଷଣ ପାଇଁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ଗୋଟେ ଜାଗାରେ ପରିବେଷଣ କରନ୍ତି, ସେତେବେଳେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିଥାଏ? କାହିଁକିନା ଗୋଟେ ଝିଅ ହିସାବରେ ଆପଣ ଯେତେବେଳେ ଯାଆନ୍ତି ବାହାରକୁ, ପାଲା ପରିବେଷଣ କରୁଛନ୍ତି, କିଛି ଲୋକ କମେଣ୍ଟ ବି ମାରୁଥିବେ କି କିଛି ନେଗେଟିଭ୍ କଥା ବି ଶୁଣିବାକୁ ପଡ଼ୁଥିବ, ତ କ'ଣ ସବୁ ସମସ୍ୟା ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥାଏ?
ଦେଖନ୍ତୁ, ଯଦି ମାନସିକ ସ୍ତରରେ ଆମେ ଦୃଢ଼ ଅଛୁ ତ ଆମ ପାଇଁ କିଛି ସମସ୍ୟା ନାହିଁ। ବର୍ତ୍ତମାନ ପରିସ୍ଥିତିକୁ ଯଦି ଆମେ ଦେଖିବା, ସମସ୍ୟା ସବୁ ଜାଗାରେ ଅଛି। କାହିଁକି ନା ଲୋକମାନଙ୍କ ଭିତରେ ଧୀରେ ଧୀରେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଅବକ୍ଷୟ ଘଟୁଛି। ଲୋକମାନେ ବେଳେବେଳେ କିଛି ଲୋକ ଅଛନ୍ତି ପାଲାକୁ ଗୋଟେ ମନୋରଞ୍ଜନ ବୋଲି ଭାବୁଛନ୍ତି, ଆଉ କିଛି କିଛି କଳାକାର ମଧ୍ୟ ଅଛନ୍ତି ପାଲା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ବୋଲି ସେ ସେଇଭଳିଆ ଖୋରାକ, ସେଇଭଳିଆ ଜିନିଷ ବି ଦେଇ ଚାଲିଛନ୍ତି। ତେଣୁ ଏଇଟା ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ।
20 ବର୍ଷର ଆପଣ କ୍ୟାରିୟର ହେଲାଣି, ଆରମ୍ଭ କଲେଣି ପ୍ରଫେସନକୁ ନେଇକି। ଆରମ୍ଭରୁ ଯେତେବେଳେ ଆସିଥିଲେ ଏଇ ପ୍ରଫେସନକୁ, ସେତେବେଳେ କିଛି ସେମିତି ସାମ୍ନା କରିବାକୁ ପଡ଼ିଥିଲା କି ଆପଣଙ୍କୁ?
ବହୁତ ପଡ଼ିଥିଲା।
ଆପଣ ବର୍ତ୍ତମାନ ତ ବହୁତ ମାନେ ନିଜକୁ ଷ୍ଟ୍ରଙ୍ଗ କରିସାରିଲେଣି, କିନ୍ତୁ ସେତେବେଳେ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥିଲା?
ମୁଁ ତ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ମୋର ମାଟ୍ରିକ ପରୀକ୍ଷା ଦେଇନଥିଲି, ମୁଁ ଷ୍ଟାର୍ଟ କଲିଣି ଏଇଟା। ସେତେବେଳେ ମୋର ସଉକ ଥିଲା, ମୋତେ ଭଲ ଲାଗେ ଏସବୁ ଜିନିଷ, ପୁରାଣ ଶାସ୍ତ୍ର କହିବା ପାଇଁ, ବୁଝିବା ପାଇଁ ଭଲ ଲାଗେ। ଆଉ ଏଇଟା ହିଁ ମାଆର ଭଗବତୀର କେବଳ କୃପା, ଜଗନ୍ନାଥଙ୍କର କୃପା, ନହେଲେ ମୁଁ ଏ ଲାଇନ୍ କେବେ ଆସିପାରିନଥାନ୍ତି। ଆମ ଘରେ କେହି ରାଜି ନଥିଲେ। ସମସ୍ତେ କହିଲେ କେତେ ପଇସା, ତୁ ତ ଭଲ ପଢ଼ୁଛୁ, ତୁ ଚାକିରି ଗୋଟେ କଲେ ତୋର ଫ୍ୟୁଚର୍ ଅଛି, ମାନେ ଚାକିରି କଲେ ଫ୍ୟୁଚର୍ ଅଛି। ମୁଁ ବୁଝିଲି ଫ୍ୟୁଚର୍ ମାନେ ଭବିଷ୍ୟତ, ଭବିଷ୍ୟତ ସବୁବେଳେ ଅନ୍ଧାର। ତାହେଲେ ଭବିଷ୍ୟତରେ ଚାକିରି କଲେ ଯେ ମୋ ଫ୍ୟୁଚର୍ ବନିଯିବ, ମୋର ଭବିଷ୍ୟତ ଉଜ୍ଜଳ ହେଇଯିବ, ତାର ତ କିଛି ମାନେ ନାହିଁ। ନା କେତେ ପଇସା, ତୁ କେତେ ପଇସା ରୋଜଗାର କରିବୁ ଚଳିବୁ। ତାପରେ ମୁଁ ଯେତେବେଳେ ଏଇ ଲାଇନ୍କୁ ଆସିଲି, ଆମ ଘରେ କେହି ରାଜି ନଥିଲେ, କେବଳ ମୋ ମା ସେଇ ମୋତେ ସପୋର୍ଟ କରିଥିଲା। ମୁଁ ଆସିଲି। ଆଗକୁ ଆସିବା ଭିତରେ ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ପାଲା ଗାଇବା ପାଇଁ ଯାଏ, ମୋତେ ପଇସା ଦିଅନ୍ତିନି ପାଳିଆ ମାନେ। ତାଙ୍କୁ ସବୁ ପୁରୁଣା ପୁରୁଣା ଆର୍ଟିଷ୍ଟ ମୁଁ ଚାହେଁ ସେମାନଙ୍କୁ ସାଙ୍ଗରେ ନେଇକି ଗଲେ ସେମାନେ ଜାଣିଥିବେ ବଡ଼ ବଡ଼ ଗାୟକଙ୍କ ସାଙ୍ଗରେ ରହିଛନ୍ତି, ମୋର ଯେଉଁଠି ଭୁଲ ହେବ ସେମାନେ ମୋ ସହିତ ଗାଇବେ, ମୁଁ ତାଙ୍କଠାରୁ ଶିଖିଯିବି, ଏଇ ଉଦ୍ଦେଶ୍ୟରେ ସେମାନଙ୍କୁ ନିଏ। ତ ମୁଁ ଯେତେବେଳେ କଲେଜରେ ପାଠ ପଢ଼ିବି, ମୁଁ ଯେତିକି ସେ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ମୋର ଯିବା ଆସିବା ଗାଡ଼ି ଖର୍ଚ୍ଚଟା ଯେତିକି ଯାଇଥିବ, ସେମାନେ ମୋତେ 10 ଟଙ୍କା 20 ଟଙ୍କା ଏମିତି ଦେଇଦେଇ ବାକି ସବୁ ପଇସା 100, 150, 200, 500 ସେମାନେ ସବୁ ଭାଗ କରିକି ନେଇଯାଆନ୍ତି। ମାନେ ମୁଁ 2 ବର୍ଷ ଖାଲି ବିନା ପଇସାରେ ହିଁ କାମ କରିଛି।
ମ୍ୟାଡ଼ାମ୍, ସମସ୍ତେ ଜାଣିଛନ୍ତି କଳାକାରମାନେ ତାଙ୍କୁ ଯେତିକି ତାଳି ମିଳେ, ଯେତିକି ପ୍ରଶଂସା ମିଳେ, ବେଳେବେଳେ ସମୟ ଆସେ ବେଳେବେଳେ ମାନେ ଅପମାନ ବି ହେବାକୁ ପଡ଼େ, ବେଳେବେଳେ ଗାଳି ବି ଶୁଣିବାକୁ ପଡ଼େ। ଆପଣଙ୍କ ଲାଇଫରେ ସେମିତି କେବେ ସମୟ ଆସିଛି?
ଆସିଛି। ଗୋଟେ ଜାଗାରେ ମୁଁ ପାଲା ଗାଇବା ପାଇଁ ଯାଇଥିଲି। ମାନେ ବେଳେବେଳେ କ'ଣ ହୁଏ ନା, ଲୋକମାନେ ଭାବନ୍ତି ଆମେ ପଇସା ଦେଉଛୁ ମାନେ ଏମାନେ ସବୁ ଆମର ଗୋଲାମ,
ଆମେ ଯାହା କହିବୁ ସେୟା କରିବେ।
ସେଗୁଡ଼ାକ ମୁଁ ଶୁଣେନି, ମୁଁ କମ୍ପ୍ରମାଇଜ୍ କରେନି। ମୁଁ ବରଂ ମାନେ ଯେଉଁ ସମୟରେ ମୁଁ ସ୍କୁଲରେ ପଢ଼ୁଥିଲି, ମୋର ବହି ଖଣ୍ଡେ ଖାତା ଖଣ୍ଡେ ନଥିଲା। ତାପରେ ବି ମାନେ ଅଭାବ ଅସୁବିଧା ଏତେ ମାତ୍ରାରେ ଥିଲା, ମୁଁ ଘରେ କୁହେନି ମୋର ବହି ନାହିଁ କି ଖାତା ନାହିଁ ବୋଲି। ମୁଁ ଜାଣିଛି ଘରର ଆର୍ଥିକ ଅବସ୍ଥା ଭଲ ନାହିଁ, ଯଦି କହିବି ବାପା ବୋଉଙ୍କର ଚିନ୍ତା ହେଇଯିବ। ତା ଭିତରେ ବି ଯେଉଁ ଖଣ୍ଡେ ଦୁଇ ଖଣ୍ଡ ବହି ମୁଁ କିଣିଥାଏ, ଯଦି ଆମ ସ୍କୁଲରେ କ୍ଲାସ୍ରେ କାହାର ବହି ନଥାଏ, ମୁଁ ତାକୁ ଦେଇଦିଏ, ଦେଇଦେଇକି ପଳେଇ ଆସେ, ଆଉ କୁହେନି। ମୁଁ ହେଉଛି ଏଇଭଳି ଏଇ ପ୍ରକାର ପିଲା। ମୋର ଗୋଟେ ଅନୁଭୂତି ମନେ ଅଛି, ଯେଉଁଦିନ ପ୍ରଥମେ ମୋ ବାପା ମୋତେ ଗୋଟେ ସୁନା ମୁଦି କିଣିକି ଦେଲେ, ସାଇକେଲ ଥିଲା ସେତେବେଳେ, ସାଇକେଲରେ ବସିକି ମୋତେ ନେଉଛନ୍ତି, ମୋତେ କହୁଛନ୍ତି ଆଉ ମା ଇଏ ମୁଦିଟା କାହାକୁ ଦେଇଦେବୁନି। ମାନେ ଜାଣିଛନ୍ତି ଯେ ମୁଁ ସୁନା ଫୁନା ବିକ୍ରି କରିକି ବି ଲୋକଙ୍କୁ ସାହାଯ୍ୟ କରିଦିଏ।
ଅନ୍ ଷ୍ଟେଜ୍ ଯେତେବେଳେ ଆପଣ ପରଫର୍ମାନ୍ସ କରୁଛନ୍ତି, ସେତେବେଳେ ସେମିତି କିଛି ଘଟଣା?
ହଁ, ସେମିତି ଥିଲା। ମୁଁ କହୁଥିଲି ମାନେ ଧାରା ପରିବର୍ତ୍ତନ ହେଇଗଲା। ଗୋଟେ ଜାଗାରେ ଆମ ସେ ତିର୍ତ୍ତୋଲ ପାଖରେ ରଥଯାତ୍ରା ପ୍ରୋଗ୍ରାମ ଗୋଟେ ହେଉଥାଏ। ସିଏ କ'ଣ କରିଛନ୍ତି ନା ପ୍ରୋଗ୍ରାମ କରିଛନ୍ତି, ତା ଭିତରେ ସାଉଣ୍ଡ ଠିକ୍ ରଖିନାହାନ୍ତି। ତ ମୁଁ ସେତେବେଳେ ଆକ୍ଚୁଆଲି ଛୋଟ ପିଲା, ମୋତେ ପ୍ରାୟ 15ରୁ 17 ବର୍ଷ ଭିତରେ ହେବ, ନୂଆ ନୂଆ ପାଲା ଗାଇବା ଆରମ୍ଭ, ସାଉଣ୍ଡ ଠିକ୍ ନାହିଁ। ତାପରେ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି ଗୋଟେ ଦିନରେ କିଛି ବୁଝି ହେବନି। ଗୋଟେ ଦିନରେ ଲୋକମାନଙ୍କର ଚିନ୍ତାଧାରା ଅଲଗା ଅଲଗା, କି କ'ଣ ଚାହେଁ, କି କାବ୍ୟ ନାଟକ କ'ଣ କ'ଣ ଚାହାନ୍ତି ଜାଣିପାରିଲେନି, ତାଙ୍କ ପାଖକୁ ସାଉଣ୍ଡ ପହଞ୍ଚି ପାରିଲାନି। ତା ପରଦିନ ସେଠୁ କ'ଣ କଲେ, ଆସିଲେ ଟଙ୍କାଟାକୁ ଏମିତି ଧରିକିରି ଏମିତି ଫିଙ୍ଗିଦେଲେ ସେ ଲୋକ ସାମ୍ନାକୁ ଏମିତି ଆସିଲେ, କହିଲେ କ'ଣ କାଲି ପାଲା କଲେ, ଟଙ୍କାଟାକୁ ଏମିତି ଫିଙ୍ଗିଦେଲେ।
ସାମ୍ନାକୁ।
ଯେତେବେଳେ ଏମିତି ଫିଙ୍ଗିଦେଲେ ମୋର ପୁରା ରାଗ ହେଇଗଲା। ଆଉ ମୁଁ କହିଲି ଏତେ ଅହଙ୍କାରୀ ଲୋକଟା ଟଙ୍କାଟାକୁ ଫିଙ୍ଗି ଦେଉଛି। ମୁଁ ସେଠୁ, ସେ କ'ଣ ଭାବୁଛି ଆମେ ଭିକାରୀ? ସେଠୁ ସେ ଟଙ୍କାଟାକୁ ତଳକୁ ଗୋଟେଇଲି। ସିଏ ବୟସ୍କ ଲୋକ, ବହୁତ ବୟସ, ମାନେ ଆମ ବାପାଙ୍କ ଠାରୁ ବି ବୟସରେ ବଡ଼। ମୁଁ କହିଲି, ଆପଣ ବାପା ମା ଆପଣଙ୍କୁ ସଂସ୍କାର କେମିତିଆ ଶିଖେଇ ନାହାନ୍ତି କି? ପଇସାଟାକୁ ଫୋପାଡ଼ୁଛନ୍ତି, ପଇସାର ଗର୍ବ ହେଇଗଲାଣି ବୋଧେ। ଭଗବାନ ଦୟା କରିକି ତୁମକୁ ଅର୍ଥ ଦେଇ ଦେଇଛନ୍ତି ତ ସେଥିପାଇଁ ପଇସାର ମୂଲ୍ୟ ବୁଝୁନ। ତଳକୁ ଉଠେଇଲି, ସେ ପଇସାଟା ତାଙ୍କ ହାତକୁ ରଖିଲି। ମୁଁ କହିଲି, ରଖ ତମ ପଇସା। ପଳେଇ ଫେରି ଆସିଲି। ତେଣୁ ଗୋଟେ ଅପମାନ ସେଠି ମିଳିଥିଲା। ଆଉ କେଉଁ ଜାଗାରେ ସେମିତି ଅପମାନ ମିଳିନାହିଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କେବଳ ପାଲା ପରିବେଷଣ କରନ୍ତିନି, ତା ସହିତ ପ୍ରବଚନ ବି ଦିଅନ୍ତି। ତ ଆପଣଙ୍କୁ ପାଲା ପରିବେଷଣ କରିବାକୁ ଅଧିକ ଭଲ ଲାଗେ ନା ପ୍ରବଚନ ପାଇଁ ଅଧିକ ଆକର୍ଷଣ ଆପଣଙ୍କ?
ସତ କଥା କହିବାକୁ ଗଲେ ଦୁଇଟା ପାଇଁ ଆକର୍ଷଣ ଥିଲା ଯେ, ଏବେ ଟିକେ ପ୍ରବଚନ ପାଇଁ ବେଶୀ ଟିକେ ଆକର୍ଷଣ ବଢ଼ିଯାଇଛି, କାହିଁକି ନା ଲୋକମାନଙ୍କର ରୁଚି ଦୃଷ୍ଟିଭଙ୍ଗୀ ଟିକେ ବଦଳି ଯିବାରୁ ପାଲା ପ୍ରତି ଟିକେ ଆଧୁନିକ ଚାହୁଁଛନ୍ତି। ସେସବୁ ମୁଁ ଆଦୌ ପ୍ରଶ୍ରୟ ଦିଏନି। ଯେଉଁଥିପାଇଁ ମୁଁ ଚାହେଁ ନାହିଁ, ମୁଁ ଖାଲି ଠାକୁରଙ୍କ କଥା କହିବି, ଶୁଣିବେ। ମୋ ଭିତରେ, ମୋ କଳା ଭିତରେ ଆଧୁନିକତା ନ ରହୁ, ସେଟା ମୁଁ ଚାହେଁ। ଆଉ ସେଥିପାଇଁ ମୁଁ ପ୍ରବଚନ ପାଇଁ ବେଶୀ ଆଗ୍ରହୀ।
ଆଜ୍ଞା ମ୍ୟାଡ଼ାମ୍, ଆମେ ଏମିତି ବି ଦେଖିଛୁ ସୋସିଆଲ ମିଡ଼ିଆରେ ପାଲାକୁ ବେଳେବେଳେ ଟିକେ ଭିନ୍ନ ଢଙ୍ଗରେ ପରିବେଷଣ କରାଯାଉଛି, ଆଧୁନିକ ଢଙ୍ଗରେ। ଆପଣ ତାଙ୍କୁ କେତେ କହିବେ ଯେ ଏଇଟା କେତେ ଦୂର ଉଚିତ ବୋଲି?
ଆଦୌ ଉଚିତ ନୁହେଁ।
କାହିଁକିନା ସମୟ ଅନୁସାରେ ସମସ୍ତେ
ଦେଖନ୍ତୁ, ଆମର କର୍ତ୍ତବ୍ୟ ହେଉଛି ପାଲାଟା ସଉକ ନୁହେଁ।
ଯେତେବେଳେ ଆଧୁନିକ ଢଙ୍ଗରେ ପରିବେଷଣ ହେଉଛି, ସେତେବେଳେ ଲୋକ ଅଧିକ ତା ପ୍ରତି ଆକର୍ଷିତ ହେଉଛନ୍ତି, ଅଧିକ ଦେଖୁଛନ୍ତି, ଦର୍ଶକ ଅଧିକ ବଢୁଛନ୍ତି ସେଇଠି।
ଠିକ୍, କିନ୍ତୁ ଦେଖନ୍ତୁ, ଦର୍ଶକ ବଢ଼ୁଛନ୍ତି ଯେ ଆମେ ଦେଖିବା ଆମ ସମାଜର ତା ଦ୍ୱାରା କ'ଣ ହେଉଛି। ବର୍ତ୍ତମାନ ସମାଜ ପାଶ୍ଚାତ୍ୟ ଅଭିମୁଖୀ ସମାଜ ପାଇଁ ଗୋଟେ ପାଲା ଗାୟକ ହିଁ ପରିବର୍ତ୍ତନ କରିଦେଇପାରିବ। ତେଣୁ ଆମେ ଯଦି ଭଲ ଭଲ ମେସେଜ ଦେବା, ହୁଏତ କିଛି ଦିନ ପାଇଁ ଲୋକ ଆକୁ ମୁହଁ ବୁଲେଇବେ, କିନ୍ତୁ ପରେ ପୁଣି ଧୀରେ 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 ପରିବର୍ତ୍ତନଟା ହେବ। ଆଉ ସେମାନେ ତ ଆଧୁନିକତା ଆଡ଼କୁ ଚାଲିଗଲେ ଆଉ ଧୀରେ ଧୀରେ ନଷ୍ଟ ହେଇଯିବ ଇଏ କଳା। ଏ କଳାଟାକୁ ବି ଗୋଟେ ଅଲଗା ପ୍ରକାର ରୂପ ହେଇଯିବ। ଇଏ ଆଉ ପାଲା ବୋଲି ଆଉ ରହିବନି। ଇଏ ଯେ ସତ୍ୟନାରାୟଣଙ୍କର ବ୍ରତ, ପାଲା ମାନେ ସତ୍ୟନାରାୟଣଙ୍କ ବ୍ରତ, ଇଏ ଆଉ ଏ ରୂପ ହେଇକି ରହିବନି, ଇଏ ଗୋଟେ ଅଲଗା ରୂପ ହେଇଯିବ। ତେଣୁ ଏଇଟା ନ କରିବା ଉଚିତ। ମୁଁ ସମସ୍ତଙ୍କୁ କହିବି, ସବୁ ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ଆପଣ ପାଲା ଭିତରେ ଏଇ ଆଧୁନିକତା ଜିନିଷ ଦେଖନ୍ତୁନି, କାହିଁକି ନା ଆଧୁନିକ ଜିନିଷ ଦେଖିବା ପାଇଁ ଆପଣଙ୍କୁ ବର୍ତ୍ତମାନ ବହୁତ ପ୍ରକାର ମାଧ୍ୟମ ଅଛି। ତା ଭିତରେ ପାଲାକୁ ଆଉ ସବୁ ପାଲା କଳାକାରମାନେ ବି ଦେଖନ୍ତୁ, ଆମେ କେତେଟା ଟଙ୍କା ପାଇଁ ଆମ ସଂସ୍କୃତିକୁ କେବେ ବିକଳାଙ୍ଗ କରିବା ପାଇଁ ଚାହିଁବାନି। ସମସ୍ତଙ୍କୁ ଅନୁରୋଧ କରିବି ମୁଁ।
ମ୍ୟାଡ଼ାମ୍, ଏତେ ସମୟ ଆପଣଙ୍କ ସହିତ କଥା ହେଲେଣି, ପାଲା ସମ୍ପର୍କରେ ଆମେ ଏତେ କଥା ହେଲେଣି, କିନ୍ତୁ ଆପଣଙ୍କର ଦିପଦ ନ ଶୁଣିଲେ ତ ଆମେ ଆପଣଙ୍କୁ ଛାଡ଼ିବୁନି।
ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି ହେ କୃପାନିଧି, କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କ ସବୁରି ହେ ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି।
ମ୍ୟାଡ଼ାମ୍, ଆପଣ ପାଲା ପରିବେଷଣ ତ କରୁଛନ୍ତି, ଜଣେ ସଫଳ କଳାକାର ବି ହେଇସାରିଲେଣି, କିନ୍ତୁ ହଠାତ୍ ପାଲାରୁ ପ୍ରବଚନକୁ କେମିତି ଆସିଲେ?
ନା, ମୁଁ ଯେତେବେଳେ ଦେଖୁଥିଲି ଟିଭିରେ ଧାରା ବିବରଣୀ ଚାଲିଥିଲା ରଥଯାତ୍ରା ସମୟର, ମୁଁ ଆମ ସ୍କୁଲ କଲେଜରେ ଭଲ ଡିବେଟ୍ ଦିଏ। ଆମ ସ୍କୁଲରେ ଡିବେଟ୍ ଚମ୍ପିଆନ୍ ମୁଁ। ମୁଁ ଚିନ୍ତା କଲି, ମୁଁ କହିଲି ସେଇ ଟିଭିରୁ ମୁଣ୍ଡିଆ ମାରି ପାରିଲି ଠାକୁରଙ୍କୁ। ଆଉ ସେତେବେଳେ ଚପଳ ମତି, ଏତେ ମସ୍ତିଷ୍କର ପରିପକ୍ୱତା ଆସିନଥିଲା। ମୁଁ କହିଲି, ପ୍ରଭୁ, ଆଉ ମୁଁ ତ ଏତେ ଭଲ କହିପାରୁଛି, ଡିବେଟ୍ରେ ଚମ୍ପିଆନ୍ ହେଇଛି, ସେତେବେଳେ ଛୋଟ ଥିଲାବେଳେ ଭଲ କହିପାରୁଛି ବୋଲି ମୋ ଭିତରେ ଆସିଥିଲା, ତାହେଲେ ମୁଁ ତ ଠାକୁରଙ୍କ କଥା କହିପାରିବି, ମୋତେ ଏମିତି ଗୋଟେ ସୁଯୋଗ ମିଳନ୍ତାନି? ଏମିତି ସେଇ ରଥଯାତ୍ରା ସମୟରେ ତାନ୍ 4-5 ଦିନ ପରେ ତ ମୋତେ ଫୋନ୍ ଆସିଲା। ଆଉ ଫୋନ୍ ଆସିଲା, ଗୋଟେ ଜଣେ ଫୋନ୍ କଲେ, କହିଲେ, ମ୍ୟାଡ଼ାମ୍ ଆସନ୍ତୁ, ନୀଳାଦ୍ରି ବିଜେ ଦିନ ଆପଣ କିଛି କହିବେ। ତ ମୁଁ ଜାଣିନି କମେଣ୍ଟ୍ରି କେମିତି ହୁଏ, ଏତେ ପଢ଼ିବା ପାଇଁ ପଡ଼ିବ ବୋଲି ମୁଁ ଜାଣିନି।
ମୁଁ ଉତ୍କଳ ପ୍ରସଙ୍ଗ ମୋ ଜେଜେ କିଣିକି ଆଣନ୍ତି। ମୁଁ ସେଇଠୁ ମୁଁ ପୁରା ଖୁସି ହେଇଗଲି, ମୋତେ ଡର ଲାଗିଲା, ମୁଁ ହଁ କି ନାହିଁ। ତାପରେ କହିଲି ନା ନା, ସୁଯୋଗଟା ଆସିଛି ମାନେ ଆଉ ହାତ ଛଡ଼ା କରିବିନି, ଭଲ ହଉ ମନ୍ଦ ହଉ ପଳେଇବା। ଆଉ ହଁ ମାରିଦେଲି। ତାପରେ ସେଇ ଉତ୍କଳ ପ୍ରସଙ୍ଗରୁ କିଛି କିଛି ଜିନିଷ ଲେଖିଦେଲି, ନୀଳାଦ୍ରି ବିଜେ ବିଷୟରେ କିଛି କିଛି ଜିନିଷ ଲେଖିଦେଲି। ଲେଖିକି ତାକୁ 2-3 ଥର ପଢ଼ିଦେଲି। ଆଉ ପଢ଼ିଦେଇକି ଯିବା ଭିତରେ ଏତେ କଥା କହିବାକୁ ପଡ଼େ, ଏତେ ସମୟ ଲାଇଭ୍ ହେବ ବୋଲି ମୁଁ ବିଲକୁଲ ଜାଣିନି। ହଁ, ଏମିତି ଘଣ୍ଟାଏ ଘଣ୍ଟେ କହିବି ଆଉ ଏଇ ଭାବନା ଭିତରେ ମୋର ଥାଏ। ଆଉ ସେଠୁ ଗଲି, ଗଲାବେଳକୁ ସେଠି ଅଛନ୍ତି ଶଙ୍କର୍ଷଣ ମଙ୍ଗରାଜ, ଯାହାଙ୍କୁ ମୁଁ ରେଡ଼ିଓରେ ବାରମ୍ବାର ଶୁଣେ ତାଙ୍କ କଥା। ମୁଁ ତାଙ୍କୁ ଭାରି ଭଲ ପାଏ। ରେଡ଼ିଓରେ ଅନୁଚିନ୍ତା ତାଙ୍କର ବହୁତ ଭଲ ଲାଗେ ମୋତେ, ମୁଁ ଶୁଣେ। ତାପରେ ଶରତ କର ଚାଲିଗଲେଣି, ସେ ବାଚସ୍ପତି ଥିଲେ, ପୂର୍ବତନ ବାଚସ୍ପତି, ସିଏ ଅଛନ୍ତି। ତାପରେ ନିରଞ୍ଜନ ଦିବାକର ମିଶ୍ର ଅଛନ୍ତି। ସେମାନେ ସବୁ ସୁନ୍ଦର ସୁନ୍ଦର କଥା କହୁଛନ୍ତି। ସେ କଥା ଦେଖିବା ପରେ ସେଦିନ ଠାକୁରଙ୍କର କ'ଣ ଇଚ୍ଛା ହେଲା, ନୀଳାଦ୍ରି ବିଜେ 10ଟା ଭିତରେ ସରିଯିବା କଥା, ରାତି 1:30 ହେଇଗଲା। ତାପରେ ମୁଁ ପାଲାରେ ଅଭ୍ୟସ୍ତ, ମୁଁ ଠିଆ ହେଇକିରି କହିବା ଅଭ୍ୟାସ ଅଛି। ଏତେ ସମୟ କନଷ୍ଟାଣ୍ଟ କି ବସିକିରି 8-10 ଘଣ୍ଟା କହିବା ପେସେନ୍ସ ମୋ ପାଖରେ ନାହିଁ। ଯେତେବେଳେ 10ଟା ପରେ ହେଲା, ମୁଁ ମୋ ବୋଉକୁ ସାଙ୍ଗରେ ନେଇଥାଏ, ମୁଁ ତା କୋଳରେ ଶୋଇଲି। ସେମାନେ ସବୁ କହିଲେ, ମୁଁ ଶୋଇଲି। ତାଙ୍କ ଭିତରେ ଆଲୋଚନା ଚାଲିଗଲେ, କ'ଣ ଗୋଟେ ଲୋକକୁ ତମେ ଡାକିଛ, ଖାଲି ଶୋଉଛି, ଏହାର ଛୋଟ ପିଲାଟା ଶୋଇ ପଡ଼ିଛି, ଆଉ କ'ଣ କରିବା। ଆଉ ତାଙ୍କ ତାଙ୍କ ଭିତରେ ଆଲୋଚନା ଚାଲିଛି। ତାପରେ ଗ୍ୟାପ୍ ହେଇଗଲା। ମୁଁ କହିଲି ନା ନା, ଇଏ ବସିକିରି କହିବା ଅଭ୍ୟାସ ଆମର ନାହିଁ କି ଇଏ ବସିକିରି ଏ କାମ ଆମେ କରିପାରିବୁନି। ସେଇଠୁ ତାପରେ ଆସିଲା ପରେ ଚିନ୍ତା କଲି, ନା ନା, ଯଦି ଜଗନ୍ନାଥଙ୍କ କଥା ମୁଁ କହିପାରିଲି ଟିଭିରେ, ତାହେଲେ ମୁଁ ପ୍ରବଚନ କାହିଁ କରିପାରିବିନି? ପ୍ରବଚନ କରିବା। ଆଉ ମୋ ପିଉସା ଯିଏ, ସିଏ ସବୁବେଳେ କୁହନ୍ତି ପ୍ରବଚନ କର, ଏଇ ପାଲା ଫାଲା କରନା, ପ୍ରବଚନ କର। ତାପରେ ମୁଁ କହିଲି କରିବା ଆରମ୍ଭ। ଆଉ ମୁଁ ଯଦି ପୁରୀରେ ଯାଇ ଠାକୁରଙ୍କ କଥା କହି ଆସିଲି, ଏଠି କାହିଁ ନ କହିବି? ତାପରେ ଆରମ୍ଭ ହେଲା ଧୀରେ ଧୀରେ। ଆଉ ଗୋଟେ ବର୍ଷର ଗ୍ୟାପ୍ ରହିଗଲା। ତାପରେ ମୁଁ ଜାଣିଲି କମେଣ୍ଟ୍ରିଟା କ'ଣ, ଜାଣିଦେଲି। ଜାଣିଦେଲା ପରେ ମୁଁ ଫୁଲ୍ ଦମରେ ପ୍ରିପେୟାର ହେଲି। ଆଉ ପ୍ରିପେୟାର ହେଇକି 2018ରେ ଷ୍ଟାର୍ଟ କଲି। 2018ରେ ଷ୍ଟାର୍ଟ କଲା ପରେ ଜର୍ଣ୍ଣିଂ ଚାଲିଛି ଏଯାବତ୍। ଶ୍ରୀକ୍ଷେତ୍ର ମହିମା ମୋର ଗୋଟେ ଚାଲିଥିଲା। ତେଣୁ ମୁଁ ଯେତେବେଳେ ଶ୍ରୀକ୍ଷେତ୍ର ମହିମା କନସେପ୍ଟକୁ ନେଇ ମୁଁ କ'ଣ କରିପାରିବି, କାରଣ ଜଗନ୍ନାଥଙ୍କ କଥା ବାର ବାର ଲୋକ କହୁଛନ୍ତି, ଶୁଣୁଛନ୍ତି। ମୁଁ ଚିନ୍ତା କଲି ଗୋଟେ ନୂଆ କଥା, ସମସ୍ତେ ଯାହା କରିବେ ଆମେ ସେୟା କଲେ ତ କିଛି ରହିବନି ନା। ମୁଁ କହିଲି ନୂଆ କଥା କ'ଣ ବାହାର କରିବା। ଶ୍ୱେତଗଙ୍ଗା, ଶ୍ରୀକ୍ଷେତ୍ର ଶ୍ୱେତଗଙ୍ଗାକୁ ନେଇ ଗୋଟେ ଏପିସୋଡ଼ ତିଆରି କଲି। ବହୁତ ପରିଶ୍ରମ ତା ପାଇଁ ମୁଁ କରିଛି। ତାପରେ ମେଘନାଦ ପ୍ରାଚୀର, ଗୋପେଶ୍ୱର ମହାଦେବ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସବୁକୁ ଜଗନ୍ନାଥଙ୍କର ସବୁ କଥାକୁ ନେଇ ଗୋଟେ ଗୋଟେ ଏପିସୋଡ଼। ରଥର ପାର୍ଶ୍ୱ ଦେବାଦେବୀ, ଗୋଟିଏ ପାର୍ଶ୍ୱ ଦେବତା, ତାଙ୍କ ନାଁ ପାଇଁ ଗୋଟେ ଏପିସୋଡ଼ ଦରକାର। ସେ କେଉଁଠୁ କ'ଣ ତାଙ୍କ ବିଷୟରେ ଡିଟେଲ୍ସ। ଶ୍ରୀକ୍ଷେତ୍ର ମହିମାଟା ଭଲ କ୍ଲିକ୍ କଲା। ଭଲ କ୍ଲିକ୍ କଲା ପରେ ପୁଣି ସେଇଠୁ କହିଲେ କଥାମୃତ, ଖାଲି ନିଜେ ନିଜେ ଗୋଟେ ଗୋଟେ ଷ୍ଟୋରି, ଭକ୍ତିକୁ ନେଇ ଗୋଟେ ଷ୍ଟୋରି, ସେବାକୁ ନେଇ ଗୋଟେ ଷ୍ଟୋରି, କି ସମର୍ପଣକୁ ନେଇ ଗୋଟେ ଷ୍ଟୋରି, ଏଇଭଳିଆ ଗୋଟେ ଗୋଟେ କାର୍ଯ୍ୟକ୍ରମ କଲି ଗୋଟେ ଗଣମାଧ୍ୟମରେ। ତାପରେ ସେଇଠୁ ଚାଲିଲା ପରେ ରେଗୁଲାର କରି ଚାଲିଛି। ଆଉ ଯେତେବେଳେ ମୁଁ ପାଲା ଜଗତକୁ ଆସିଲି, ବିପିନ ବିହାରୀ ପଣ୍ଡା ଜଣେ ଥିଲେ, ରୋଗଗ୍ରସ୍ତ ହେଇଯାଇଥିଲେ। ମୋର ସ୍କୁଲ ରବିବାର ଛୁଟି, ମୁଁ ସେ କ୍ଲାସ୍ 8 9 ସମୟ, ମୁଁ ରବିବାର ଦିନ ଆସିବି, ସେ ରବିବାର ଦିନ ଯିବେ। ସେ ଥରେ ଦୁଇଥର ଖଣ୍ଡେ ଚାଲିଛନ୍ତି ଯାଇଛନ୍ତି, ତାଙ୍କ ଦେହ ଖରାପ ଥିଲା, ସେ ଚାଲିଗଲେ। ପରେ ପ୍ରଭାତ କୁମାର ରଥ ଶର୍ମା ଆମ ଘର ପାଖରେ, ସେ ବି ଇରିଗେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ମୋର ଯେଉଁଦିନ କଲେଜ ବନ୍ଦ, ତାଙ୍କର ସେଦିନ ଅଫିସ୍ ବନ୍ଦ। ସେ ଯିବେ, ସେ ଖାଲି ଖାଲି କହିଦେବେ ଷ୍ଟୋରିଟା, ତାପରେ ଡାକିଦେବେ, ସେତିକିରେ ମୋର ଶିଖିବା ହେଇଗଲା। ମୁଁ ତା ପରଦିନ ସେଟାକୁ ଘୋଷି ଦେଇଥିବି।
ଯଦି ଆପଣ ପାଲା ପରିବେଷଣ କରିନଥାନ୍ତେ କିମ୍ବା ପ୍ରବଚନ ଦେଉନଥାନ୍ତେ, ତାହେଲେ କ'ଣ କରିଥାନ୍ତେ? ଆଉ କିଛି ଇଚ୍ଛା ରହିଥିଲା?
ମୋର ଇଚ୍ଛା ତ ଆମ ସ୍କୁଲ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମ ସାର୍ ମାନେ ମୋ ପାଇଁ ସ୍ୱପ୍ନ ଦେଖିଥିଲେ ଯେ ପ୍ରଜ୍ଞା IAS ହେବ ବୋଲି। ତେଣୁ ମୁଁ ଯେତେବେଳେ ସେ ସାଗବ ସାର୍ ଜଣେ ଅଛନ୍ତି, ଯେତେବେଳେ ମୋର ଫାଷ୍ଟ ମୋର ପାଲା ପ୍ରୋଗ୍ରାମ ଦେଖିଲେ, ସେ ମୋତେ କୁଣ୍ଢେଇକି କାନ୍ଦି ପକେଇଲେ। କହିଲେ, ପ୍ରଜ୍ଞା, ତୁ କ'ଣ କଲୁ? ମୁଁ ସ୍ୱପ୍ନ ଦେଖିଥିଲି ତୁ IAS ହବୁ ବୋଲି।
ଆପଣଙ୍କର ଏତେ ଲମ୍ବା କ୍ୟାରିୟର, ଏତେ ସମୟ ଧରି ଆପଣ ପାଲା ପରିବେଷଣ କରିଆସୁଛନ୍ତି। ବର୍ତ୍ତମାନ ଯେଉଁମାନେ ସବୁ ନୂଆ ଯୁବପିଢ଼ିମାନେ ଆସିବା ପାଇଁ ଚାହୁଁଛନ୍ତି, ଏଇ ଲାଇନ୍କୁ ନିଜର ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯିଏ ଶୀଘ୍ର ଉଡ଼େ ସେ ଶୀଘ୍ର ଛିଡ଼େ, ବୁଝିପାରୁଛନ୍ତି? ଏବେ ପିଲାମାନେ ମୁଁ ଦେଖୁଛି, ବହୁତ ପିଲାଙ୍କୁ ଦେଖୁଛି, ସେମାନେ ଆଉ ଗୁରୁ ପରମ୍ପରାର ଅବକ୍ଷୟ ହେଇଯାଉଛି। ସେମାନେ ମୋବାଇଲରେ ଦେଖିଲେ, ସୋସିଆଲ ମିଡ଼ିଆରୁ ଦେଖିକି ଶିଖି ଦେଉଛନ୍ତି। ସେମାନଙ୍କର ଭବିଷ୍ୟତ ଆଦୌ ଉଜ୍ଜଳ ନୁହେଁ। ଅଧ୍ୟୟନ କରନ୍ତୁ, ତା ସହିତ ରାଗ ରାଗିଣୀ ସେମାନେ ସାଧନା କରନ୍ତୁ। ଏଠୁ ସେଠୁ ଶୁଣିକିରି ଦେଖିକିରି ମିଡ଼ିଆରୁ ଜମା ଶିଖନ୍ତୁ ନାହିଁ। ସାଧନା ନ କଲେ ସିଦ୍ଧି ଅସମ୍ଭବ। ଯଦି ଗୋଟେ ସିଦ୍ଧି ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ଆଜିର ଯୁବ ସମାଜ ମାନେ, ଆସନ୍ତୁ, ମୁଁ ତାଙ୍କୁ ସ୍ୱାଗତ କରିବି, କିନ୍ତୁ ସେମାନେ ସାଧନା କରନ୍ତୁ, ଅଧ୍ୟୟନ କରିକି ଆସନ୍ତୁ।
ମ୍ୟାଡ଼ାମ୍, ବହୁତ ହି ସୁନ୍ଦର ପରିବେଷଣ ଥିଲା। ଆମେ ଆଶା କରିବୁ ଏବଂ ଆମ ପୁରା ନ୍ୟୁଜ୍ 7 ଟିମ୍ ତରଫରୁ ଆମେ ଆଶା କରିବୁ ଯେ ଆପଣ ଏମିତି ପାଲା ପରିବେଷଣ କରିଥାନ୍ତୁ, ଏମିତି ଆପଣଙ୍କ ଲାଇଫ୍ରେ ସଫଳତା ଆସୁଥାଉ, ମା ଶାରଳାଙ୍କର ଆଶୀର୍ବାଦ ସବୁବେଳେ ଏମିତି ଆପଣଙ୍କ ସହିତ ରହିଥାଉ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆପଣ ଅନେକ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ରଥଯାତ୍ରା ସମୟରେ ଶୁଣିଥିବେ ଯେଉଁମାନେ କମେଣ୍ଟ୍ରି କରନ୍ତି। ଇଏ ଥିଲେ ପ୍ରଜ୍ଞା ରାଉତ।
ଆପଣ ତାଙ୍କୁ ଟିଭିରେ ଶୁଣିଥିଲେ, କିନ୍ତୁ ଆଜି ତାଙ୍କ ସହିତ ଆମେ କଥା ହେଲେ, ଆପଣ ମଧ୍ୟ ତାଙ୍କୁ ଚିହ୍ନିଲେ ଏବଂ ଜାଣିଲେ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7.com। ନମସ୍କାର।